ହଜବେଣ୍ଡ ମରିବା ପାଇଁ ଫାର୍ଷ୍ଟ ରିଜନ ହେଉଛି ବିଧାୟକ। କାହିଁକି ସାଇକୁ ଗୋଟେ ଗୋଟେ ବାଟି ଖୋଲୁଛନ୍ତି? ତମେ କାହିଁକି ମାନେ ଷ୍ଟେଟ୍ କରିପାରିନ? ଆଉ ତମେ କରିପାରିବ ନାହିଁ, ଆଉ ଷ୍ଟେଜରେ କହିବ ମାନେ ତାଙ୍କର ଅଣ୍ଡ୍ରା ମରିଲେ ତମେ ତାଙ୍କକୁ ଭତ୍ତା ପଇସା ଦେଇଦେବ।
ତା ବୋଲି କ'ଣ ସରକାରୀ ବାବୁମାନଙ୍କୁ ଗାଳି ଗୁଲଜ କରିବେ ଏମିତି ମିଟିଂରେ?
କିଛି ଗାଲି କରିନୁ ସାର୍, ତମେ ବି ଦେଖନ୍ତୁ, ତମେ ତ ଷ୍ଟାର୍ଟିଂରେ ଅଛ, ଦେଖ, ଆମେ କିଛି କହିନୁ। ଯେମିତି ଗାଇଡଲାଇନ୍ ଅଛି ସେଇ ହିସାବରେ ତମେ କହିବାକୁ ପଡ଼ିବ।
ନାଇଁ, ଦି ଜଣ ଅଫିସର ପ୍ରଶାସନକୁ ଫୋନରେ ଜଣାଉଥିଲେ ଯେ ଆମେ କେମିତି ମିସବିହେଭ୍ ଅଛି, ଆମେ ଛୁଟିରେ ଆଜିଠୁ ପଳେଇବୁ।
ନାଇଁ, ଯଦି ତମର ଭୁଲ ଅଛି, ଭୁଲ ପଚାରିଲେ ମିଶା ଭୁଲ ବୋଲେ ଏଟା ଚଲବ ନାହିଁ ଭାଇ।
ନାଇଁ, ଧମକ ଚମକ ଦେଲେ ବୋଲି ଅଭିଯୋଗ।
ନାଇଁ, ଧମକ ଚମକ ବୋଲେ ସାଙ୍ଗେ ସାଙ୍ଗେ କିଏ ଧମକ ଚମକ ଦେଇପାରିବେ? ଏବେ ମୁଇଁ ଗୋଟେ ଭୁଲ କରିଛି, ମୁଇଁ ଭୁଲ ହେଇଛି ବୋଲିକିନା ବି କହିପାରିବେ ନା? ତାକୁ ତମେ କହିଲେ ଧମକ ବୋଲି କହିଲେ ଏଇଟା ହେଇପାରିବ ନାହିଁ ସାର୍। ସେମିତି
ଆପଣ ଭାବୁଛନ୍ତି କି ସରକାରୀ ବାବୁମାନେ ଛୁଟିରେ ପଳେଇଲେ ଜୟପୁର ଡେଭଲପମେଣ୍ଟ ବନ୍ଦ ହେବା, ଆପଣ ଖୁସି?
କିଏ ଛୁଟିରେ ଯାଇପାରିବେନି। ଆମେ କାହାକୁ ଧମକ କରିନୁ। ଯାହା ଭୁଲ ହେଇଛି ସେ ଭୁଲକୁ ତମେ ଏ କରନ୍ତୁ ବୋଲିକିନା
ନାଇଁ, କଂଗ୍ରେସ କର୍ମୀମାନଙ୍କ ସହିତ କ'ଣ ହେଲା? ଚେୟାରମ୍ୟାନ ସହିତ କ'ଣ ଏବେ ଅସୁବିଧା ହେଲା? ଆର୍ଗୁମେଣ୍ଟ ଚାଲୁଥିଲା।
ଆର୍ଗୁମେଣ୍ଟ କିଛି ନାହିଁ। ତାଙ୍କ ମିସବିହେଭିୟର କଥା କହିଲେ, ଯାହା ମୁଁ ଶୁଣିଲି ତାଙ୍କୁ କହିଲି ମନ ଇଚ୍ଛା କଥା କୁହନ୍ତୁ ନାହିଁ, ଯାହା ଭୁଲ ହେଇଛି ଭୁଲ ମାନନ୍ତୁ ବୋଲି କହିଛି।
ହଁ, କ'ଣ କହୁଥିଲେ ଆପଣ ନେତାଙ୍କ ବିରୁଦ୍ଧରେ କ'ଣ କହୁଥିଲେ ସେମାନେ?
ନେତାଙ୍କ ଉପରେ ଯାହା ବି କହିବେ କହିଛନ୍ତି ସେସବୁ ମୁଁ ଏବେ କହିବା ପାଇଁ ଚାହୁଁନି। ଯଦି ବି ଯାହା ବି କହିଲେ ସେଟା ଭୁଲ କହିଲେ, ସେଥିପାଇଁ ସେ ଭୁଲକୁ ଠିକ ଭାବରେ ଯିବ ଅଛି ବୋଲି ମନ ଇଚ୍ଛା କଥା କୁହନ୍ତୁନି, ଠିକରେ ରହନ୍ତୁ ବୋଲି କହିଛି। କିଛି କହିନାହାନ୍ତି। ଯେମିତି ଗାଇଡଲାଇନ୍ ଅଛି ସେ ଗାଇଡଲାଇନ୍ ମେଣ୍ଟେନ୍ କରିକି ଯାଆନ୍ତୁ। ତମେ ଷ୍ଟେଜ ଉପରେ କହିବ, ହଜାର ହଜାର ମହିଳାମାନେ ଶୁଣୁଛନ୍ତି, ତମେ ଷ୍ଟେଜ ଉପରେ କହିବ ଏ ଯୋଜନାଟା ଆଙ୍ଗକୁ ଲାଗୁ ହବ ନାହିଁ, ଏ ଯୋଜନାଟା ତାଙ୍କୁ ଲାଗୁ ହବ ନାହିଁ, ଏମିତି ହେବ ନାହିଁ। ଯଦି ତମେ ଠିକ ଭାବରେ ଜାଣିଛ ବୋଲେ କୁହନ୍ତୁ। କାହିଁକି କିଏ କହିଛନ୍ତି ଯେ ସୁଭଦ୍ରା ପାଇବନି ପେନସନ ପାଇବା ଲୋକକୁ? ଗାଇଡଲାଇନ୍ ଅଛି, ସେଟା ଆମର ବିଧାୟକ ତାରା ପ୍ରସାଦ ବାହିନୀପତିକୁ ଦେଖେଇଛନ୍ତି। ତା ଛଡ଼ା କିଛି ଭୁଲ କରିନାହାନ୍ତି। ତ କଣ ହେଇଯାଇଛି ମିସବିହେଭିୟର ମାନେ ତମେ ଭୁଲ କରିବ, ତମର ଏଇଟା ଭୁଲ ବୋଲିକିନା ଆମେ କହିପାରିବା ନାହିଁ। ଯଦି କହିଲେ ସେଟା ଭୁଲ କି?
Okay, thank you.
ତାଙ୍କର ହଜବେଣ୍ଡ ମରିବା ପାଇଁ ଫାର୍ଷ୍ଟ ରିଜନ ହେଉଛି ବିଧାୟକ। କାହିଁକି ସାଇକୁ ଗୋଟେ ଗୋଟେ ବାଟି ଖୋଲୁଛନ୍ତି? ତମେ କାହିଁକି ମାନେ ଷ୍ଟେଟ୍ କରିପାରିନ? ଆଉ ତମେ କରିପାରିବ ନାହିଁ, ଆଉ ଷ୍ଟେଜରେ କହିବ ମାନେ ତାଙ୍କର ଅଣ୍ଡ୍ରା ମରିଲେ ତମେ ତାଙ୍କକୁ ଭତ୍ତା ପଇସା ଦେଇଦେବ।
ତା ବୋଲି କ'ଣ ସରକାରୀ ବାବୁମାନଙ୍କୁ ଗାଳି ଗୁଲଜ କରିବେ ଏମିତି ମିଟିଂରେ?
କିଛି ଗାଲି କରିନୁ ସାର୍, ତମେ ବି ଦେଖନ୍ତୁ, ତମେ ତ ଷ୍ଟାର୍ଟିଂରେ ଅଛ, ଦେଖ, ଆମେ କିଛି କହିନୁ। ଯେମିତି ଗାଇଡଲାଇନ୍ ଅଛି ସେଇ ହିସାବରେ ତମେ କହିବାକୁ ପଡ଼ିବ।
ନାଇଁ, ଦି ଜଣ ଅଫିସର ପ୍ରଶାସନକୁ ଫୋନରେ ଜଣାଉଥିଲେ ଯେ ଆମେ କେମିତି ମିସବିହେଭ୍ ଅଛି, ଆମେ ଛୁଟିରେ ଆଜିଠୁ ପଳେଇବୁ।
ନାଇଁ, ଯଦି ତମର ଭୁଲ ଅଛି, ଭୁଲ ପଚାରିଲେ ମିଶା ଭୁଲ ବୋଲେ ଏଟା ଚଲବ ନାହିଁ ଭାଇ।
ନାଇଁ, ଧମକ ଚମକ ଦେଲେ ବୋଲି ଅଭିଯୋଗ।
ନାଇଁ, ଧମକ ଚମକ ବୋଲେ ସାଙ୍ଗେ ସାଙ୍ଗେ କିଏ ଧମକ ଚମକ ଦେଇପାରିବେ? ଏବେ ମୁଇଁ ଗୋଟେ ଭୁଲ କରିଛି, ମୁଇଁ ଭୁଲ ହେଇଛି ବୋଲିକିନା ବି କହିପାରିବେ ନା? ତାକୁ ତମେ କହିଲେ ଧମକ ବୋଲି କହିଲେ ଏଇଟା ହେଇପାରିବ ନାହିଁ ସାର୍। ସେମିତି
ଆପଣ ଭାବୁଛନ୍ତି କି ସରକାରୀ ବାବୁମାନେ ଛୁଟିରେ ପଳେଇଲେ ଜୟପୁର ଡେଭଲପମେଣ୍ଟ ବନ୍ଦ ହେବା, ଆପଣ ଖୁସି?
କିଏ ଛୁଟିରେ ଯାଇପାରିବେନି। ଆମେ କାହାକୁ ଧମକ କରିନୁ। ଯାହା ଭୁଲ ହେଇଛି ସେ ଭୁଲକୁ ତମେ ଏ କରନ୍ତୁ ବୋଲିକିନା
ନାଇଁ, କଂଗ୍ରେସ କର୍ମୀମାନଙ୍କ ସହିତ କ'ଣ ହେଲା? ଚେୟାରମ୍ୟାନ ସହିତ କ'ଣ ଏବେ ଅସୁବିଧା ହେଲା? ଆର୍ଗୁମେଣ୍ଟ ଚାଲୁଥିଲା।
ଆର୍ଗୁମେଣ୍ଟ କିଛି ନାହିଁ। ତାଙ୍କ ମିସବିହେଭିୟର କଥା କହିଲେ, ଯାହା ମୁଁ ଶୁଣିଲି ତାଙ୍କୁ କହିଲି ମନ ଇଚ୍ଛା କଥା କୁହନ୍ତୁ ନାହିଁ, ଯାହା ଭୁଲ ହେଇଛି ଭୁଲ ମାନନ୍ତୁ ବୋଲି କହିଛି।
ହଁ, କ'ଣ କହୁଥିଲେ ଆପଣ ନେତାଙ୍କ ବିରୁଦ୍ଧରେ କ'ଣ କହୁଥିଲେ ସେମାନେ?
ନେତାଙ୍କ ଉପରେ ଯାହା ବି କହିବେ କହିଛନ୍ତି ସେସବୁ ମୁଁ ଏବେ କହିବା ପାଇଁ ଚାହୁଁନି। ଯଦି ବି ଯାହା ବି କହିଲେ ସେଟା ଭୁଲ କହିଲେ, ସେଥିପାଇଁ ସେ ଭୁଲକୁ ଠିକ ଭାବରେ ଯିବ ଅଛି ବୋଲି ମନ ଇଚ୍ଛା କଥା କୁହନ୍ତୁନି, ଠିକରେ ରହନ୍ତୁ ବୋଲି କହିଛି।